Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର ତୃତୀୟ ଶ୍ରେଣୀର ଆମ ଭାଷା ଆମ ପରିବେଶ ବହିର ତୃତୀୟ ପାଠ, ପାଠଟିର ନାଁ ହେଲା ଭଗବତ କୋଳ। ଏହି ପାଠର ଅଭ୍ୟାସ କାର୍ଯ୍ୟଟିକୁ କରିବା। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏହି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ 1, ଠିକ୍ ଉତ୍ତରରେ ଚିହ୍ନ ଦେବା। ପ୍ରଶ୍ନ କ, ଉତ୍ତାନପାଦ କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ଏ ରେ ଦେଇଛି ମାଧବପୁର, ଅପସନ୍ 2ରେ ମଧୁପୁର, ଅପସନ୍ 3ରେ ମଦନପୁର। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ 2, ମଧୁପୁର। ଉତ୍ତାନପାଦ ମଧୁପୁର ରାଜ୍ୟର ରାଜା ଥିଲେ। ବୁଝିପାରିଲ? ତାହେଲେ ପ୍ରଶ୍ନ କ କରିବା। କେଉଁ ରାଣୀ ରାଜା ଉତ୍ତାନପାଦଙ୍କର ପ୍ରିୟ ଥିଲେ? ଅପସନ୍ ଏ ବଡ଼ ରାଣୀ, ଅପସନ୍ 2 ସାନ ରାଣୀ, ଅପସନ୍ 3 ଉଭୟ ରାଣୀ। ତାହେଲେ ଏହାର ଉତ୍ତରଟି ହେବ ଅପସନ୍ 2, ସାନ ରାଣୀ ରାଜା ଉତ୍ତାନପାଦଙ୍କର ପ୍ରିୟ ଥିଲେ। ବୁଝିପାରିଲା? ତାହେଲେ ପ୍ରଶ୍ନ କ କରିବା। ରାଣୀ ସୁନୀତିଙ୍କ ପୁତ୍ରଙ୍କ ନାମ କଣ ଥିଲା? ଅପସନ୍ ଏ ଉତ୍ତମ, ଅପସନ୍ 2 ଧ୍ରୁବ, ଅପସନ୍ 3 ନାରଦ। ଏହାର ଠିକ ଉତ୍ତରଟି ହେବ ଅପସନ୍ 2 ଧ୍ରୁବ। ରାଣୀ ସୁନୀତିଙ୍କ ପୁତ୍ରଙ୍କ ନାମ ଧ୍ରୁବ ଥିଲା। ତାହେଲେ ପ୍ରଶ୍ନ ଘ କରିବା। ଧ୍ରୁବ ଜଙ୍ଗଲରେ କେତେ ଜଣ ଋଷିଙ୍କୁ ଭେଟିଲେ? ଏହାର ଠିକ ଉତ୍ତରଟି ହେବ ଅପସନ୍ ଏ 4, ଅପସନ୍ 2 6, ଅପସନ୍ 3 7। ଧ୍ରୁବ ଜଙ୍ଗଲରେ 7 ଜଣ ଋଷିଙ୍କୁ ଭେଟିଲେ। ବୁଝିପାରିଲ? ତାହେଲେ ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2, ଆସ କଥା ହେବା। ପ୍ରଶ୍ନ କରି ଦେଇଛି, ଧ୍ରୁବଙ୍କୁ କିଏ କଟୁ କଥା କହି ଗାଳି ଦେଲେ? ଏହାର ଠିକ ଉତ୍ତରଟି ହେବ ଧ୍ରୁବଙ୍କୁ ସାନ ରାଣୀ କଟୁ କଥା କହି ଗାଳି ଦେଲେ। ପ୍ରଶ୍ନ ଖ, ରାଜା କାହାକୁ କୋଳରେ ବସାଇଥିଲେ? ଏହାର ଉତ୍ତରଟି ଲେଖିବା, ରାଜା ଉତ୍ତମଙ୍କୁ କୋଳରେ ବସାଇଥିଲେ। ପ୍ରଶ୍ନ କ, ଧ୍ରୁବ କାହିଁକି ଜଙ୍ଗଲକୁ ଚାଲିଗଲେ? ଏହାର ଉତ୍ତରଟି ହେବ ଧ୍ରୁବ ତପସ୍ୟା କରିବା ପାଇଁ ଜଙ୍ଗଲକୁ ଚାଲିଗଲେ। ପ୍ରଶ୍ନ ଖ, ଧ୍ରୁବଙ୍କୁ ମନ୍ତ୍ର ଜପିବା ପାଇଁ କିଏ କହିଥିଲେ? ଏହାର ଉତ୍ତରଟି ହେବ ଧ୍ରୁବଙ୍କୁ ମନ୍ତ୍ର ଜପିବା ପାଇଁ ଦେବର୍ଷି ନାରଦ କହିଥିଲେ। ପ୍ରଶ୍ନ ଗ, ଧ୍ରୁବଙ୍କୁ ଆମେ ଏବେ ମଧ୍ୟ କେଉଁଠି ଦେଖିବାକୁ ପାଉ? ଏହାର ଉତ୍ତରଟି ହେବ ଧ୍ରୁବଙ୍କୁ ଆମେ ଏବେ ଉତ୍ତର ଆକାଶରେ ଦେଖିବାକୁ ପାଉ। ବୁଝିପାରିଲ? ତାହେଲେ ପ୍ରଶ୍ନ 3କୁ ଯିବା। ପ୍ରଶ୍ନ 3ରେ ନିଜ ଭାଷାରେ ଅର୍ଥ ଲେଖିବା। ଯେପରି ପୁତ୍ରର ପୁଅ, ସେହିପରି କନ୍ୟାର ଝିଅ, କୌଶଲର କୁଶଲ, ପୁଷ୍ପର ଫୁଲ, ନିଭଞ୍ଜର ଜଙ୍ଗଲ, ବିହଗର ପକ୍ଷୀ। କଟୁର ଅର୍ଥ ଗାଳି ଦେବା, ସ୍ପର୍ଶ ମାନେ ଛୁଇଁବା, ସ୍ୱର୍ଣ୍ଣର ସୁନା, ସାନ୍ତ୍ୱନାର ଆଶ୍ୱସନା, ସ୍ୱନର ଶବ୍ଦ, ପ୍ରସନ୍ନର ଖୁସି, ଦୃଢ଼ର ଅତୁଟ, ବନସ୍ଥର ବନ, ଆକଟର ଅର୍ଥ ଈର୍ଷା, କଳ୍ପର ଗପ, ଦୁର୍ଗମ ଏହାର ଅର୍ଥ ହେବ ଯେଉଁଠାରେ ଯିବା ଆସିବା କଷ୍ଟକର, କାକଳିର ଅର୍ଥ ପକ୍ଷୀର ଶବ୍ଦ। ବୁଝିପାରିଲ? ତାହେଲେ ପ୍ରଶ୍ନ 4କୁ ଯିବା। ପ୍ରଶ୍ନ 4ରେ ଆସ ଦୁଇ ଚକ ମଧ୍ୟରେ ଥିବା ଶବ୍ଦର ସମ୍ପର୍କକୁ ଯୋଡ଼ି ଲେଖିବା। ଯେପରି ଏଠି ଗୋଟେ ଉଦାହରଣ ଦିଆଯାଇଛି, ଲେଖା ପଢା। ଏଠି ପ୍ରଥମ ଚକର ଲେଖା ଓ ଦ୍ୱିତୀୟ ଚକର ପଢା, ଦୁଇଟା ମିଶି ହେବ ଲେଖା ପଢା। ସେହିପରି ଭୋଜି ଭାତ ମିଶି ହେବ ଭୋଜି ଭାତ, ପିଠା ପଣା ମିଶି ହେବ ପିଠା ପଣା, ଖେଲ କୁଦ ମିଶି ହେବ ଖେଲକୁଦ, ଦେଖା ଶୁଣା ଦୁଇଟି ଶବ୍ଦ ମିଶି ହେବ ଦେଖା ଶୁଣା, ଜୀବ ଜନ୍ତୁ ମିଶି ହେବ ଜୀବଜନ୍ତୁ। ବୁଝିପାରିଲ? ତାହେଲେ ପ୍ରଶ୍ନ 5କୁ ଯିବା। ପ୍ରଶ୍ନ 5ରେ ଆସ ମୂଳରେ ନି ଲଗାଇ ନୂଆ ଶବ୍ଦ କହିବା। ଯେପରି ନିର୍ଜନ, ନିରବ ନୀତି, ନିୟମ, ନିଆଁ, ନିଜର, ନିହାତି। ସେହିପରି ନିଶା, ନିଷ୍ପାପ, ନିୟମିତ, ଏହିପରି ଅନେକ ଶବ୍ଦ ଗୁଡ଼ିକ ରହିଛି। ତାହେଲେ ପ୍ରଶ୍ନ 6କୁ ଯିବା। ପ୍ରଶ୍ନ 6 କରିବା। ଦିଗ ଅନୁଯାୟୀ ତଲେ ଥିବା ସାରଣୀଟି ପୂରଣ କରିବା। ସୂର୍ଯ୍ୟ ଯେଉଁ ଦିଗକୁ ଉଦୟ ହୁଅନ୍ତି, ତାହା ପୂର୍ବ ଦିଗ। ପୂର୍ବ ଦିଗକୁ ମୁହଁ କଲେ ଆମର ବାମ ପଟେ ହେବ ଉତ୍ତର, ଡାହାଣ ପଟଟି ହେବ ଦକ୍ଷିଣ ଓ ପଛ ପଟଟି ହେବ ପଶ୍ଚିମ ଦିଗ। ଏଥିରେ ସାରଣୀ ଅନୁଯାୟୀ ଚତୁର୍ଦିଗରେ କ'ଣ ଅଛି, ତାହା ତାଲିକା କରି ପ୍ରସ୍ତୁତ କରିବା। ଏଠି ଦିଆଯାଇଛି ସ୍ଥାନ, ଦିଗ ଗୁଡ଼ିକ ଦିଆଯାଇଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଠି ସ୍ଥାନ ଗୁଡ଼ିକ ଦେଇଛି ତୁମ ଘର, ବିଦ୍ୟାଳୟ, ଗ୍ରାମ, ଜିଲ୍ଲା, ରାଜ୍ୟ। ଏହି ସ୍ଥାନ ଗୁଡ଼ିକ କୋଉ କୋଉ ଦିଗରେ ରହିଛି, ତାହା ଲେଖିବ। ରାଜ୍ୟ ତ ହେବ ପୂର୍ବରେ, ଜିଲ୍ଲା ଯଦି କଳାହାଣ୍ଡି ହୋଇଥାଏ, ତାହେଲେ ପଶ୍ଚିମରେ ହେବ। ତୁମ ଘର, ବିଦ୍ୟାଳୟ ଓ ଗ୍ରାମ, ଏହି ତିନିଟି ତୁମ ଅଞ୍ଚଳରେ ଥିବା ଦିଗ ଅନୁଯାୟୀ ନିଜେ ଲେଖିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 7 କରିବା। ପ୍ରଶ୍ନ 7ରେ ଏହି ବିଷୟରୁ କିଛି ନୂଆ ଶବ୍ଦ ବାଛିବା ଓ ତାକୁ ଲଗାଇ କଥା ପଦଟି ଲେଖିବା। ଯେପରି ନୂଆ ଶବ୍ଦଟି ହେଲା ତପସ୍ୟା। ଏହାର କଥା ପଦଟି ଲେଖିବା, ଭଗବାନଙ୍କୁ ପାଇବା ପାଇଁ ଧ୍ରୁବ କଠୋର ତପସ୍ୟା କରିଥିଲେ। ଅନ୍ୟ ଶବ୍ଦଟି ହେଲା ଧ୍ରୁବ। ଧ୍ରୁବ ଓ ଉତ୍ତମ ଦୁଇ ଜଣ ଭାଇ ଅଟନ୍ତି। ମଧୁପୁର, ଉତ୍ତାନପାଦ ମଧୁପୁରର ରାଜା ଥିଲେ। ଋଷି, ଧ୍ରୁବ ଜଙ୍ଗଲରେ 7 ଜଣ ଋଷିଙ୍କୁ ଭେଟିଲେ। ନାରଦ, ନାରଦ ଧ୍ରୁବଙ୍କୁ ମନ୍ତ୍ର ଜପିବା ପାଇଁ କହିଲେ। ରାଣୀ, ରାଜାଙ୍କର ଦୁଇଟି ରାଣୀ ଥିଲେ। ବୁଝିପାରିଲ? ତାହେଲେ ପ୍ରଶ୍ନ 8କୁ ଯିବା। ପ୍ରଶ୍ନ 8, ତୁମକୁ ଜଣାଥିବା ଗୋଟିଏ ମନ୍ତ୍ରକୁ ଏଠାରେ ତିନିଥର ଲେଖିବା। ତୁମେ ଯେଉଁ ମନ୍ତ୍ର ଜାଣ, ସେଇ ମନ୍ତ୍ରକୁ ଏଠି ତିନିଥର ଲେଖିବା। ଏଠି ମୁଁ ଲେଖିଛି ଓମ୍ ନମୋ ଭଗବତେ ବାସୁଦେବାୟ। ବୁଝିପାରିଲ? ତାହେଲେ ପ୍ରଶ୍ନ 9କୁ ଯିବା। ପ୍ରଶ୍ନ 9ରେ କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ଯୋଡ଼ି ବାକ୍ୟ ଗଢ଼ିବା। କ ସ୍ତମ୍ଭରେ ଦେଇଛି ଯମୁନା। ଯମୁନା କାହା ସହିତ ମିଶିଛି? ନଦୀ। ସେହିପରି ଉତ୍ତମ ହେବ ଧ୍ରୁବଙ୍କ ଭାଇ। ଉତ୍ତାନପାଦ କିଏ ଥିଲେ? ରାଜା ଥିଲେ। ଉତ୍ତର ଦିଗରେ କଣ ଦେଖାଯାଏ? ଧ୍ରୁବ ତାରା। ଉତ୍ତରପ୍ରଦେଶ ଗୋଟିଏ ରାଜ୍ୟ। ନାରଦ କିଏ ଥିଲେ? ଋଷି ଥିଲେ। ବୁଝିପାରିଲ? ତାହେଲେ ଏହି ଶବ୍ଦ ଗୁଡ଼ିକୁ ବାକ୍ୟ ଗଠନ କରିବା। ପ୍ରଥମଟି ଦିଆଯାଇଛି, ଯମୁନା ଏକ ନଦୀର ନାମ ଅଟେ। ଉତ୍ତମ ଧ୍ରୁବଙ୍କ ଭାଇ ଅଟନ୍ତି। ଉତ୍ତାନପାଦ ଜଣେ ରାଜା ଅଟନ୍ତି। ଧ୍ରୁବ ତାରା ଉତ୍ତର ଦିଗରେ ଦେଖାଯାଏ। ଉତ୍ତରପ୍ରଦେଶ ଗୋଟିଏ ରାଜ୍ୟ ଅଟେ। ନାରଦ ଜଣେ ଋଷି ଅଟନ୍ତି। ବୁଝିପାରିଲ? ତାହେଲେ ପ୍ରଶ୍ନ 10କୁ ଯିବା। ପ୍ରଶ୍ନ 10, ସରିଲା ଯେଉଁଠି ଆରମ୍ଭ ସେଇଠାରୁ କରିବା। ଯେପରି ଧ୍ରୁବ, ବ ଅକ୍ଷରରେ ଶେଷ ହେଇଛି, ତାହେଲେ ବରୁ ହିଁ ଅନ୍ୟ ଶବ୍ଦଟି ଲେଖିବା। ଯେପରି ଧ୍ରୁବ, ବରେ ଶେଷ ହେଲା, ପରେ ନୂଆ ଶବ୍ଦଟି ଲେଖିବା ବରଫ। ଏଠି ଫରେ ସରିଲା, ଫରେ ନୂଆ ଶବ୍ଦଟି ଲେଖିବା ଫସଲ। ସେହିପରି ଏଠି ଲରେ ଲେଖିବା ଲତା, ତାରେ ତାପ, ପରୁ ପବନ, ନରୁ ନଖ, ଖରୁ ଖବର, ରରୁ ରବି। ବୁଝିପାରିଲ? ପ୍ରଶ୍ନ 11ରେ କିଛି ଦେଇନି, ତେଣୁ ଅନ୍ୟ ପ୍ରଶ୍ନଟି ଯିବା। ପ୍ରଶ୍ନ 12, ଆସ କାଗଜ ଭାଙ୍ଗି ତାରା ତିଆରି କରି କାନ୍ଥ ବା ବୋର୍ଡରେ ସପ୍ତର୍ଷି ମଣ୍ଡଳ କରି ଲଗାଇବା। ଏଠି ଦିଆଯାଇଥିବା ସପ୍ତର୍ଷି ମଣ୍ଡଳର ଅର୍ଥ ସାତଟି ଋଷିଙ୍କ ମଣ୍ଡଳ। ଏଠି ସାତଟି ଋଷିଙ୍କ ନାଁ ଦିଆଯାଇଛି, ତାକୁ ଜାଣିବା। ପ୍ରଥମ ହେଲା କ୍ରତୁ, ଅନ୍ୟଟି ହେଲା ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ଏହି ସାତଟି ତାରା ହେଉଛନ୍ତି ସାତଟି ଋଷି। ଏଗୁଡ଼ିକ ହେଉଛି ସେହି ଋଷିମାନଙ୍କର ନାଁ। ତାହେଲେ ପ୍ରଶ୍ନ 13କୁ ଯିବା।
ପ୍ରଶ୍ନ 13ରେ ବି କିଛି ନାହିଁ, ତେଣୁ ପ୍ରଶ୍ନ 14କୁ ଯିବା। ପ୍ରଶ୍ନ 14ରେ ଏହି ସବୁ ଚରିତ୍ରମାନଙ୍କ ବିଷୟରେ ଦୁଇ କିମ୍ବା ତିନୋଟି ଲେଖାଏଁ ବାକ୍ୟ ଲେଖିବା। ଏଠି ନାଁ ଗୁଡ଼ିକ ଦିଆଯାଇଛି: ନାରଦ, ଉତ୍ତାନପାଦ, ସୁରୁଚି, ସୁନୀତି, ବିଷ୍ଣୁ, ଉତ୍ତମ। ତାହେଲେ ବାକ୍ୟଟି ଲେଖିବା। ରାଜା ଉତ୍ତାନପାଦଙ୍କର ଦୁଇ ରାଣୀ ସୁନୀତି ଓ ସୁରୁଚି। ଧ୍ରୁବ ଓ ଉତ୍ତମ ରାଜାଙ୍କର ଦୁଇଟି ପୁତ୍ର। ନାରଦ ଧ୍ରୁବଙ୍କୁ କହିଲେ ବିଷ୍ଣୁ ଭଗବାନଙ୍କୁ ପାଇବା ପାଇଁ ମନ୍ତ୍ର ଜପିବାକୁ। ବୁଝିପାରିଲ? ତାହେଲେ ପ୍ରଶ୍ନ 15କୁ ଯିବା। ପ୍ରଶ୍ନ 15ରେ ଆସ ପଠିତ ବିଷୟରୁ ଆରମ୍ଭରୁ ଅ ଓ ଆ ଥାଇ କେତୋଟି ଶବ୍ଦ ଅଛି ଖୋଜି ଲେଖିବା। ଅ ଅକ୍ଷରରେ କଣ କଣ ଶବ୍ଦ ରହିଛି? ଅରଣ୍ୟ, ଅବସ୍ଥିତ, ଅତି ଖୁସି, ଅସଲ, ଅଛନ୍ତି, ଅନ୍ଧ, ଅସହାୟ, ଅପରୂପ। ସେହିପରି ଆ ଅକ୍ଷରରେ ଥିବା ଶବ୍ଦ ଗୁଡ଼ିକ ହେଲା ଆଶୀର୍ବାଦ, ଆସିଲେ, ଆକଟ, ଆଦର, ଆନ୍ତରିକ, ଆନନ୍ଦ, ଆଉଁସି, ଆକାଶ। ବୁଝିପାରିଲ? ତାହେଲେ ପ୍ରଶ୍ନ 16କୁ ଯିବା। ପ୍ରଶ୍ନ 16ରେ ଦିନ ଆକାଶ ଓ ରାତି ଆକାଶରେ ଆମେ ଯାହା ଦେଖିପାରୁ, ସେହି ଶବ୍ଦକୁ ବାଛି ଠିକ ଘରେ ଲେଖିବା। ଏଠି ଦିଆଯାଇଛି ସୂର୍ଯ୍ୟ, ଚନ୍ଦ୍ର, ତାରା, ଉଡ଼ାଜାହାଜ, ଚଢ଼େଇ, ବାଦଲ, ଘଡ଼ଘଡ଼ି, ବିଜୁଳି, ରକେଟ, ବାଣ, ଇନ୍ଦ୍ରଧନୁ, ଗୁଡ଼ି, ବର୍ଷା। ଦିନ ଆକାଶରେ ଆମେ କଣ କଣ ଦେଖିବାକୁ ପାଉ? ସୂର୍ଯ୍ୟ, ଚଢ଼େଇ, ଇନ୍ଦ୍ରଧନୁ, ଗୁଡ଼ି, ଉଡ଼ାଜାହାଜ, ରକେଟ। ରାତିରେ ଚନ୍ଦ୍ର, ତାରା, ବାଦଲ, ବିଜୁଳି, ବରଷା, ଘଡ଼ଘଡ଼ି, କଣ। ବୁଝିପାରିଲ? ତାହେଲେ ପ୍ରଶ୍ନ 18କୁ ଯିବା। ପ୍ରଶ୍ନ 18, ପଠିତ ବିଷୟର ଚିତ୍ରକୁ ଦେଖି ଲେଖିବା। ପ୍ରଶ୍ନ କ, ନାରଦ ହାତରେ କଣ ଧରିଛନ୍ତି? ନାରଦ ହାତରେ ବୀଣା ଧରିଛନ୍ତି। ପ୍ରଶ୍ନ ଘରେ ରାଜାଙ୍କ କୋଳରେ କିଏ ବସିଛନ୍ତି? ଏହାର ଉତ୍ତରଟି ହେବ ରାଜାଙ୍କ କୋଳରେ ଉତ୍ତମ ବସିଛନ୍ତି। ପ୍ରଶ୍ନ କ, କେଉଁ ରାଣୀ ରାଜାଙ୍କ ପାଖରେ ବସିଛନ୍ତି? ଏହାର ଉତ୍ତରଟି ହେବ ସାନ ରାଣୀ ସୁରୁଚି ରାଜାଙ୍କ ପାଖରେ ବସିଛନ୍ତି। ପ୍ରଶ୍ନ ଘ, ବିଷ୍ଣୁ ତାଙ୍କ ଚାରି ହାତରେ କଣ ସବୁ ଧରିଛନ୍ତି? ଏହାର ଉତ୍ତରଟି ହେବ ବିଷ୍ଣୁ ତାଙ୍କ ଚାରି ହାତରେ ଶଙ୍ଖ, ଚକ୍ର, ପଦ୍ମ, ଗଦା ଧରିଛନ୍ତି। ପ୍ରଶ୍ନ ଅ, ଧ୍ରୁବ କେଉଁ ଗଛ ମୂଳରେ ବସି ତପସ୍ୟା କରୁଛନ୍ତି? ଏହାର ଉତ୍ତରଟି ହେବ ଧ୍ରୁବ କଦମ୍ବ ଗଛ ମୂଳରେ ବସି ତପସ୍ୟା କରୁଛନ୍ତି। ତାହେଲେ ପ୍ରଶ୍ନ 19କୁ ଯିବା। ପ୍ରଶ୍ନ 19ରେ ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ପଢ଼ିବା। ଏଠି ଦେଇଛି, ଏଇ ଶବ୍ଦଟିକୁ ସଜାଡ଼ିକି ଲେଖିଲେ ହେବ କ୍ରତୁ। ଏଇଟା ହେବ ପୁଲହ, ଏଇଟା ହେବ ପୁଲସ୍ତ୍ୟ, ଏଇଟା ହେବ ଅତ୍ରି, ଏଇଟା ହେବ ଅଙ୍ଗିରା, ଏଇଟା ହେବ ବଶିଷ୍ଠ, ଏଇଟା ହେବ ମରୀଚି। ଏହି ନାଁ ଗୁଡ଼ିକ ହେଲା ସପ୍ତର୍ଷି ମଣ୍ଡଳର ନାମ ଗୁଡ଼ିକ। ବୁଝିପାରିଲା? ତାହେଲେ ପ୍ରଶ୍ନ 20କୁ ଯିବା। ପ୍ରଶ୍ନ 20ରେ ଆସ ମନ୍ତ୍ରଟିକୁ ପୁରା ଲେଖିବା। ଏଠି ଅଧା ଜାଗାରେ ସ୍ଥାନ ଛଡ଼ାଯାଇଛି। ଏଇଟା ହେଲା ଗୋଟେ ମନ୍ତ୍ର, ଯାହା ହେଲା ଓମ୍ ନମୋ ଭଗବତେ ବାସୁଦେବାୟ। ଏ ସ୍ଥାନ ଗୁଡ଼ିକୁ ପୂରଣ କରିବା। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।